ଆଜି ଶୁକ୍ରବାର ଦିନ ସକାଳ 11ଟାରେ କୃଷକ ପରିବାର ଭଟଲି ବ୍ଲକ କୃଷକ ସଂଗଠନ ତରଫରୁ ଭଟଲି ବ୍ଲକରେ ହୋଇଥିବା ଅଦିନିଆ ବର୍ଷାରେ ଫସଲର କ୍ଷତିପୂରଣ ପାଇଁ ଭଟଲି ତହସିଲଦାରଙ୍କୁ ଭେଟି ଦାବିଗୁଡ଼ିକ ଉପସ୍ଥାପନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ ଚାଷୀମାନେ। ଏହି ଦାବିରେ ବିଭିନ୍ନ ଦାବିଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ। ଧାନ ବିକ୍ରି ପାଇଁ ଯେଭଳି ଚାଷୀଙ୍କ କ୍ଷେତକୁ କ୍ଷେତକୁ ବୁଲି ଜିପିଆର୍ଏସ୍ ମାଧ୍ୟମରେ ଦେଖାଯାଉଥିଲା, ସେହିପରି ଭାବରେ କ୍ଷେତକୁ କ୍ଷେତକୁ ଯାଇ କ୍ଷୟକ୍ଷତିର ଆକଳନ କରାଯାଉ। ଆଜିର ଦିନରେ ଭଟଲି ବ୍ଲକରେ କ୍ରପ୍ କଟିଂ ମାନ ସରିଯାଇଛି। ତେଣୁକରି କିପରି ଭାବେ ଚାଷୀଙ୍କୁ ଫସଲ ବୀମା ପାଇପାରିବେ, ପ୍ରଶାସନ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ଯେହେତୁ ଫସଲ ହେବା ପାଇଁ 100% ଖର୍ଚ୍ଚ କରିସାରିଛି ଚାଷୀ, ସେଥିପାଇଁ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ତେଣୁକରି ଅତିଶୀଘ୍ର ଫସଲର କ୍ଷତି ଆକଳନ କରି ଏକର ପ୍ରତି 10,000 ଟଙ୍କା ଦିଆଯାଉ। ବୀମା କମ୍ପାନୀମାନେ ଫସଲ ବୀମା ପାଇଁ ଅଭିଯୋଗ କଲେ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଅନ୍ୟ ଉପାୟରେ ବୀମା ଯେପରି ଭାବେ ପାଇପାରିବେ ଧ୍ୟାନ ଦିଆଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଦାବିଗୁଡ଼ିକ ଯଦି ପ୍ରଶାସନିକ ଦୃଷ୍ଟି ଆକର୍ଷଣ ନ ହୁଏ, ଆଗାମୀ ଦିନରେ କୃଷକ ପରିବାର ଭଟଲି ବ୍ଲକ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ପନ୍ଥା ଆପଣାଇବ ବୋଲି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଚେତାବନୀ ଦେଇଛନ୍ତି ଏବଂ ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ କୃଷକ ପରିବାର ଭଟଲି ବ୍ଲକ କୃଷକ ସଂଗଠନ ତରଫରୁ ଥବୀର ସାହୁ ଏବଂ ଶାନ୍ତନୁ ମାଝୀଙ୍କ ସଭାପତିତ୍ୱରେ ଅନନ୍ତ ସାହୁ, ଧର୍ମରାଜ ଖମାରୀ, ଦିଲୀପ ସାହୁ, ବିଶ୍ୱାମିତ୍ର ନନ୍ଦୀଘୋଷ, ଭଗବାନ ସାହୁ, ଶଶିଭୂଷଣ ସାହୁ, ପ୍ରଶାନ୍ତ ସାହୁ, ଡଗର ବଢ଼େଇ, ହେମନ୍ତ ଭୁଏ, ବିଜୟ ଖମାରୀ, ସନ୍ତୋଷ ବାରିକ ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ।